ଯଦି ଆପଣ ନ ଖାଇବେ ତାହେଲେ ଡକ୍ଟରଙ୍କଠୁ ମୋତେ ଗାଳି ଶୁଣିବାକୁ ପଡ଼ିବ। ପାଟି ନ କରିକି ସୁନା ପିଲା ଭଳିଆ ଖାଇଦିଅନ୍ତୁ।
ନା, ମୁଁ ଖାଇବିନି, ଯାଅ ଏଠୁ।
କାହିଁକି ଆପଣ ଛୋଟ ଛୁଆଙ୍କ ଭଳିଆ ଜିଦ୍ କରୁଛନ୍ତି? ନିଅନ୍ତୁ, ଖାଇଦିଅନ୍ତୁ।
ଶୁଣ, ତମେ ନର୍ସ, ନର୍ସ ଜାଗାରେ ରୁହ, ମୋ ସ୍ତ୍ରୀ ହେବା ପାଇଁ ଚେଷ୍ଟା କରନି।
ମୁଁ ହିଁ ତମ ସ୍ତ୍ରୀ ଆଦି, ହେଲେ ମୁଁ ତମକୁ ସତ କହିପାରୁନି।
ଯାଅ ଏଠୁ।
ଲାଗୁଛି ଆପଣ ନା ଏମିତିରେ ମାନିବେନି, ମୋତେ କିଛି ଅଲଗା ଭାବିବାକୁ ପଡ଼ିବ।
What?
Yes sir.
ହେଲେ ତମେ କରିବ କ'ଣ? ଆଉ ଦେଖ, ଆଦିତ୍ୟ ଦାସକୁ ଆଜି ପର୍ଯ୍ୟନ୍ତ କିଏ ବି କୌଣସି କଥାରେ ଫୋର୍ସ କରିନାହାନ୍ତି।
ହେଲେ ସାର୍, ମୁଁ ନା ଆପଣଙ୍କୁ ଫୋର୍ସ ହିଁ କରିବିନି, ଆପଣ ନିଜେ ନିଜେ ମେଡ଼ିସିନ ଆଉ ଖାଇବା ଖାଇଦେବେ।
କ'ଣ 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 ଏସବୁ କ'ଣ କରୁଛ ତମେ? ହଁ, ଦେଖ, ତମେ ନା ମୋ କଥା, ଆରେ ଆରେ, ଏଇଟା କ'ଣ? ଓ ଗଡ୍, ଏସବୁ କ'ଣ କରୁଛ? ଏଇଟା ନିଅ, ନିଅ, ନହେଲେ ମୁଁ ଫୋପାଡ଼ି ଦେବି କହୁଛି, ନିଅ। ସିରିୟସଲି ତମେ ହସୁଛ? ଦେଖ, ତମ କାମ ହେଉଛି ମୋର କେୟାର ନେବା, ମତେ ଡରେଇବା ନୁହଁ। ନିଅ ଏଇଟା।
ବଟ୍ ଆପଣ ତ କହୁଥିଲେ କି ମୁଁ ଏସବୁ କରିବିନି, ଆଉ ହଁ, ଆପଣ ତ କାହାକୁ ଡରନ୍ତିନି ବି। ଦେଖିବାକୁ ତ ଦୁଷ୍ଟ ଦାନବ ଭଳି, ହେଲେ ଡରୁଛନ୍ତି ଛୋଟ ଛୋଟ କକରୋଚକୁ।
କ'ଣ କ'ଣ କହିଲ ତମେ ଏବେ? ମତେ କ'ଣ କହିଲ? ଦୁଷ୍ଟ ଦାନବ?
ସାର୍, ସେ କକରୋଚ, କକରୋଚ।
ପ୍ଲିଜ୍ ପ୍ଲିଜ୍, ୟାକୁ ନିଅ ଏବେ, ପ୍ଲିଜ୍ ୟାକୁ ନିଅ ଏଠୁ।
ହଁ, ନେଇଯିବି ଯେ, ହେଲେ ଗୋଟେ ସର୍ତ୍ତରେ, ଯଦି ଆପଣ ଏସବୁ ଖାଇବା ଖାଇଦେବେ ତାପରେ।
ଓକେ, ଠିକ୍ ଅଛି, ଗଡ୍ ପ୍ରମିସ୍, ଗଡ୍ ପ୍ରମିସ୍, ମୁଁ ସବୁ କିଛି ଖାଇଦେବି। ଏବେ ନିଅ, ନିଅ, ୟାକୁ ନିଅ ପ୍ଲିଜ୍।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ତମେ ଏମିତି କାହିଁକି କଲ ମୋତେ? କାହିଁକି ମୋତେ ଧୋକା ଦେଲ? କାହିଁକି ମୋତେ ଅଧା ବାଟରେ ଛାଡ଼ିକି ଚାଲିଗଲ? ଏବେ ତମେ କୁହ ମୁକ୍ତି, ତମେ ମୋ ଲାଇଫକୁ ଫେରି ଆସିବ ତ? ଯାହା ସତ ମୋତେ କୁହ ମୁକ୍ତି। ହଜାର ଲୋକ ମୋତେ ବହୁତ କଥା କହୁଛନ୍ତି, ତମେ ମୋ ପାଖକୁ ଫେରି ଆସିବ ତ? ମୋତେ ଧୋକା ଦେଇନ ନା? ମୁଁ ସତ ଜାଣିବା ପାଇଁ ଚାହୁଁଛି, କୁହ, ମୋତେ ଧୋକା ଦେଇନ ନା? ମୁକ୍ତି କୁହ, ଚୁପ୍ ରୁହନି ମୁକ୍ତି, କୁହ, କୁହ, କୁହ ମୋତେ।